କୋରାପୁଟ ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟରେ ଅଭିଭାବକଙ୍କର ଆନ୍ଦୋଳନ। ପିଲାଙ୍କ ଟିସି ନେବାକୁ ନେଇ ଭିଡ଼। ବିନା ମୂଲ୍ୟରେ ଇଂରାଜୀ ଭାଷାରେ ପାଠ ପଢ଼ିବେ, ବେସରକାରୀ ବିଦ୍ୟାଳୟ ପିଲାଙ୍କ ସହିତ ସମକକ୍ଷ ହୋଇ ଆଦର୍ଶ ବନିବେ, ଏହି ଆଶା ନେଇ ଖୋଲାଯାଇଥିଲା ଆଦର୍ଶ ବିଦ୍ୟାଳୟ। ହେଲେ ଏହାର ସମ୍ପୂର୍ଣ୍ଣ ଉଲ୍ଟା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଜିଲ୍ଲାର 14ଟି ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ କରିଥିଲେ ସୁଦ୍ଧା ସ୍କୁଲଗୁଡ଼ିକ ଏବେ ସମସ୍ୟା ବହୁଳ ହୋଇ ଅଭିଯୋଗ ହୋଇଛି। ଜୟପୁର ବ୍ଲକର ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପଦାକୁ ଆସି ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ସ୍କୁଲରେ ପିଇବା ପାଣିର ଅଭାବ ଥିବାବେଳେ ଉପଯୁକ୍ତ ଶିକ୍ଷକ ନାହାନ୍ତି। ଖାଲି ସେତିକି ନୁହେଁ, ପିଲାଙ୍କୁ ପୋଷାକ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ପିଲାଙ୍କ ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଜଣାଇଲେ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଅଭିଭାବକ ରାସ୍ତାକୁ ଓହ୍ଲାଇଛନ୍ତି। ସ୍କୁଲକୁ 7 ଦିନ ଯାଏଁ ପିଲାଙ୍କୁ ପଠାଇବେ ନାହିଁ ବୋଲି ଧମକ ଦେଇଛନ୍ତି। ଏହାରି ଭିତରେ ସରକାର ନ ଶୁଣିଲେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି କହିଛନ୍ତି। ତେବେ ଏବେ ସୁଦ୍ଧା ଏହି ସ୍କୁଲରୁ 45 ଜଣ ପିଲା ଟିସି ନେଇ ସାରିଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନକୁ ନେଇ ନବୀନ ପଟ୍ଟନାୟକ ରାତାରାତି ନଡ଼ିଆ ଭାଙ୍ଗିଦେଲେ, କିନ୍ତୁ ସ୍କୁଲ ସମ୍ପୂର୍ଣ୍ଣ ହୋଇଛି କି ନାହିଁ ତାହା ଦେଖିବାକୁ ଭୁଲିଗଲେ। କଂଗ୍ରେସ ସରକାର ଅମଳରେ ଏହି ଯୋଜନା ହୋଇଥିଲା। ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି।
ସ୍କୁଲରେ ପାଣିର ଅଭାବ ଅଛି, ଟିଚର୍ସ ନାହାନ୍ତି, ସାଇନ୍ସ ଟିଚର୍ ନାହାନ୍ତି, ହିନ୍ଦୀ ଟିଚର୍ ନାହାନ୍ତି ଆଉ ସଙ୍ଗ ଟିଚର୍ ନାହାନ୍ତି। ଟିଚର୍ସ ଚାଲିଛି ଭଲ, କିନ୍ତୁ ସାଇନ୍ସ ଟିଚର୍ ନାହାନ୍ତି ତ ଅସୁବିଧା ହେଉଛି।
ସ୍କୁଲରେ ପ୍ରିନ୍ସିପାଲ ନାହାନ୍ତି, ପାଣିର ଅସୁବିଧା ଅଛି, ସ୍କୁଲ ଡ୍ରେସ୍ ଦେଇନାହାନ୍ତି, ବହିପତ୍ର ଏବେ ପାଇଲୁ, ବହିପତ୍ର, ଖାତା କି ପେନ୍ ପେନସିଲ୍ କିଛି ଏବେ ପର୍ଯ୍ୟନ୍ତ ପାଉନୁ। ଆଉ ଯିବା ଆସିବା ବହୁତ ଅସୁବିଧା ସ୍କୁଲରେ। ହଷ୍ଟେଲ ସୁବିଧା ହେବ ବୋଲି କହିଲେ, ଆମେ ହଷ୍ଟେଲ ପର୍ଯ୍ୟନ୍ତ ହେଇପାରିନି, ହଷ୍ଟେଲର ବାଉଣ୍ଡ୍ରି ୱାଲ୍ ବି ହେଇନି।
ଏଇଟା ମିଡ୍ ଡେ ମିଲ୍ସ ବି ଦେଉନଥିଲେ, ପାଟିତୁଣ୍ଡ କଲା ପରେ ମିଡ୍ ଡେ ମିଲ୍ସ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କର ଅଭାବ ଅନଟନ ବହୁତ ରହିଛି। ଏଇଟା ସରକାର କରିବା କଥା। ସରକାର ଯେହେତୁ କରୁନାହାନ୍ତି, ସେଇଥିପାଇଁ ବୋଲିକି ଆମେ ପାଟିତୁଣ୍ଡ କରିଛୁ।
ବିନା ମୂଲ୍ୟରେ ଇଂରାଜୀ ଭାଷାରେ ପାଠ ପଢ଼ି ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ସମକକ୍ଷ ହୋଇ ଉତ୍ତମ ଭବିଷ୍ୟତ ଗଢ଼ିବେ, ଏହି ଆଶା ନେଇ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଆଦର୍ଶ ବିଦ୍ୟାଳୟ। ଉଦ୍ଘାଟନର ବର୍ଷେ ବିତି ଯାଇଥିଲେ ସୁଦ୍ଧା ନା ସ୍କୁଲକୁ ମିଳିଛି ଉପଯୁକ୍ତ ଶିକ୍ଷକ, ନା ପିଲାଙ୍କୁ ମିଳୁଛି ସୁବିଧା। ଆଦର୍ଶ ହରାଇ ବସିଛି ଆଦର୍ଶ ବିଦ୍ୟାଳୟ। ଜୟନ୍ତଗିରିରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।